କେନ୍ଦ୍ର ଓ ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନାମାନ କରିଥିବା ଡିଣ୍ଡିମ ପିଟୁଛନ୍ତି। ବାସ୍ତବ କ୍ଷେତ୍ରରେ ତାହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଫଳରେ ଭଙ୍ଗା ଘରେ ୫ ପ୍ରାଣୀଙ୍କ ବିତୁଛି ଜୀବନ। ବାଟବଣା ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ରାଜ୍ୟ ଓ କେନ୍ଦ୍ର ସରକାର କହୁଛନ୍ତି କେହି ବି ମାଟି ଘରେ ରହିବେ ନାହିଁ ବୋଲି ବାହା ବାହା ମାରୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଗରିବ ପରିବାର ଅଛନ୍ତି ଭଙ୍ଗାଦଦରା ଘରେ ବିତାଉଛନ୍ତି ଜୀବନ। ଦେଖନ୍ତୁ ଭଲ କରି ଏହି ଗରିବ ପରିବାର ଘରକୁ। ପ୍ରଶାସନକୁ କ'ଣ ଟିକିଏ ବି ଦୟା ନାହିଁ? ଏଭଳି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା ଥୁଆମୂଳ ରାମପୁର ବ୍ଲକର ସଦର ପଞ୍ଚାୟତର ପିଣ୍ଡାପଦର ଗାଁରେ ରୁହନ୍ତି। ପିଣ୍ଡାପଦର ଗାଁରେ ରହୁଛନ୍ତି 83 ବର୍ଷିୟା ବୃଦ୍ଧ ଚଣ୍ଡାଲ ନାୟକ। ପରିବାର କହିଲେ ନିଜ ସ୍ତ୍ରୀ 82 ବର୍ଷିୟା ବୃଦ୍ଧା ଲଙ୍କା ନାୟକ ଓ ବିଧବା ଝିଅ ସହିତ 10 ବର୍ଷର ନାତୁଣୀ ଓ ସାନ ପୁଅକୁ ଧରି ଭଙ୍ଗାଦଦରା ଘରେ ବିପଦ ସଂକୁଳ ଘରେ ରହୁଛନ୍ତି। ନା ଘର ସଜାଡ଼ିବା ପାଇଁ ଚଳୁ ଅଛି, ନା ଅର୍ଥ, ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। ସରକାରଙ୍କ ଆବାସିକ ଯୋଜନାରେ ସାମିଲ କରିବା ପାଇଁ ବାରଦ୍ୱାର ଶୁଣ୍ଢିପିଣ୍ଡା ହେବାକୁ ପଡୁଛି। ସରକାରୀ ସାହାଯ୍ୟ କହିଲେ ମାସକୁ ବାର୍ଦ୍ଧକ୍ୟ ଭତ୍ତା ଓ ଖାଦ୍ୟ ସୁରକ୍ଷା ଯୋଜନାରୁ ଚାଉଳ। ନା ନିଜ ପେଟକୁ ଦାନା ଯୋଗାଡ଼ କରିବେ, ନା ନିଜ ରୋଗଣୀ ମା ପାଇଁ ଔଷଧ କିଣିବେ। 10 ବର୍ଷର ନାତୁଣୀ ଖେଳ ବୁଲି ପାଠ ପଢ଼ିବା ସମୟରେ ଅଜା ଆଈର ବୋଝ ନାତୁଣୀ ଉପରେ। ଏ ପରିବାରଙ୍କୁ ଦେଖିଲେ କ'ଣ ପ୍ରଶାସନକୁ ଲଜ୍ଜା ଲାଗିବା କଥା? ଏହି ପରିବାର ପ୍ରତି ସରକାର ଦୃଷ୍ଟି ଦେବା ସହିତ ସରକାରଙ୍କ ଆବାସିକ ଯୋଜନା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ଦେଖାଯାଉ କେବେ କେଉଁ ଦିନ ଏହି ପରିବାର ପ୍ରତି ସରକାର ସହାୟତା ହାତ ବଢ଼ାଉଛନ୍ତି, ଆଗକୁ ଦେଖିବାକୁ ବାକି ରହିଲା।
ଆର୍ ଯେନ୍ତା ସିଚୁଏସନ୍ରେ ଅଛନ୍ ଯେ ଆଜ୍ଞା, ଘର ନାଇଁ କି ଦୁଆର ନାଇଁ କି କିଛି ନାଇଁ। ସେ ବୁଢ଼ା ବୁଢ଼ୀ ଯେନ୍ତା ବର୍ଷା ତ ନାଇଁ ହେବାର ବୋଲେ ନାଇଁ ହେବାର, ନହେଲେ ଇ ବର୍ଷ ଏଖନ ଘର ଭସଲି କରି ନେଇକି ସେ ଭିତରେ ଏଖନ ମରି ଯାଇଥାଇତେ। ତାଙ୍କର ଘରେ ଗଲେ ଆଜ୍ଞା କିଏ ନାଇଁ, ଗୋଟେ ତାର ଝିଅ ଗୋଟେ ବିଧବା ହେଇକରି ନେଇକି ତାର ନାତନ ଗୋଟେ ଧରିକରି ରହିଛେ। ଆର୍ ତାର ୱାଇଫ୍ ଯେ ବି ଯେନ୍ତାଟା ଅଛେ ଆଜ୍ଞା, ବୁଢ଼ୀ ହେଇକରି ନେଇକରି ଗୋଟେ ଥରେ ତ ଅଣ୍ଟା ଉଣ୍ଟି ଭାଙ୍ଗି ଯାଇଥିଲା, ଏଇଥରେ ବି ହିଟି ପଡ଼ି କରି ଭାଙ୍ଗି ଯାଇଥିଲା। ତାକେ ଖୁବ୍ ଚେଷ୍ଟା କରି ନେଇକି ବଞ୍ଚେଇ କରି ରହୁଛନ୍, ରାନ୍ଧି ବାଢ଼ି ବି ପାରବାର୍ ନାହିଁ।
ତାଙ୍କେ ଘର ଘୁରା ମାନେ ମିଳିছে କି ନାଇଁ ମିଳେ ସରକାର?
ନାଇଁ।
ଲିଷ୍ଟ?
ସରକାର ଥରରୁ ଘର ଦ୍ୱାର କିଛି ନାଇଁ ମିଳେ।
କାଣା ହେଲା ଅସୁବିଧା?
କି ଜାନେ ଆଜ୍ଞା, ଏଟା ତ ମୁଇଁ ତ କାଁଟା ଜାନବାର ନାଇଁ ନି। ଆର୍ ଲେଖା ହେଲେ ଏବେ ମିଲବା, ଆର୍ ମିଲବା ବୋଲି ଏକାନ କହୁଛନ୍।
କେତେ ଜଣ ଅଛ ତମେ ଘରେ?
ଆମେ ଏବେ ପାଞ୍ଚ ପୁଅ, ଚାରିଟା ଆଜ୍ଞା, ପାଞ୍ଚଟା ଥିଲେ ଗୋଟେ ବାଦ ହେଇଗଲା।
ରହୁଛ କେତେ ଜଣ ରହୁଛ ତମେ?
ଚାରି ଲୋକ ଆଜ୍ଞା।
କିଏ କିଏ ରହୁଛ?
ମୋର ନାତେନ ଗୋଟେ ଆର୍ ଆମେ ତିନି ମାଇ ପିଲା।
ତମ ନାତେନ ତମର ପାଖେ କେନ୍ତା ରହିଲେ?
ଜଲମ କଲା ବର୍ଷେ ତ ତାର ବାପା ମରିଗଲା, ତ ଆମର ଠାନେ ଆମେ ପଶୁଛୁ।
କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।